ସଖୀ ଉଷା, ସଖୀ ଚଞ୍ଚଳା, ସଖୀ ଉଷା, ସଖୀ ଚଞ୍ଚଳା, ତୁମେମାନେ ଶୀଘ୍ର ଯାଅ, ବଣରୁ ନାନା ଜାତି କୁସୁମ ତୋଳି ଆଣ। ଶୀଘ୍ର ଦେବୀଙ୍କ ମନ୍ଦିରରୁ ଆରତି ଅଧେ ନେଇକରି ଆମେ ଚାଲିଯିବା। ମୁଁ ଶୁଣିଛି ତୁମେମାନେ ଶୀଘ୍ର ଯାଅ, ବଣରୁ ନାନା ଜାତି କୁସୁମ ତୋଳି ଆଣ। ମୁଁ ଶୁଣିଛି କେଉଁଠାରୁ ଗୋଟେ ଦୁଷ୍ଟଙ୍କ ଶାର୍ଦ୍ଦୂଳ ଆମ ରାଜ୍ୟକୁ ଆସିଛି। ସେ ଭାରି ଦୁଷ୍ଟ। ଯଦି ଆମେ ତା କବଳରେ ପଡ଼ିଯିବା, ତାହେଲେ ଆମର ସର୍ବନାଶ ଘଟିବ। ତେଣୁ ତୁମେ ଶୀଘ୍ର ଯାଅ। ଠିକ ଅଛି ଲୋ, ତୁମେ ଶୀଘ୍ର ଆସିବ। ଓ, ଏବେ ମୁଁ କଣ କରିବି? ସଖୀ, ସଖୀ ଉଷା, ଏ ଚଞ୍ଚଳା! ନା, ଏ ହେଇପାରେନା। ଏବେ ମୁଁ କଣ କରିବି? ହେ ମା ବନଦୁର୍ଗା, ତୁ ହିଁ ମୋର ସାହା ଭରସା। ଏ ଶାର୍ଦ୍ଦୂଳ କବଳରୁ ମତେ ରକ୍ଷା କର ମା, ରକ୍ଷା କର।
ଉଠ, ଉଠ ବାଳିକା, ଏକ ନେତ୍ରେ ତବ ଶାର୍ଦ୍ଦୂଳ ହୋଇଛି ନିହତ।
କିଏ ତୁମେ ମହାପୁରୁଷ? ରକ୍ଷା କର ମତେ ଏହି ମରଣ କ୍ଷେତ୍ରରୁ।
ଶୁଣ କିଶୋରୀ, ଚନ୍ଦ୍ରନଗର ଯୁବରାଜ ମୁହିଁ ଆସିଥିଲି ମୃଗୟା ପ୍ରାଙ୍ଗଣେ, ହଠାତ୍ ତବ ସମୁଖେ ତବ ଏଇ ଉଦ୍ୟାନ ଦେଖି।
ତୁମର ନାମ କଣ?
ନାମ ମୋର ଅଶୋକ କୁମାର।
ରାଜପୁତ୍ର।
ହଁ, ମୁଁ ରାଜପୁତ୍ର। ଆଚ୍ଛା, ତୁମେ କିଏ?
ମୁଁ ଚମ୍ପାନଗର ରାଜ୍ୟର ରାଜା କୀର୍ତ୍ତିଚନ୍ଦ୍ରଙ୍କର କନ୍ୟା। ନାମ ମୋର ମୋନାବତୀ।
ତୁମେ ଆକସ୍ମିକ ଜୀବନରେ ପତିତ ହେଲ କିପରି?
ଶୁଣନ୍ତୁ କୁମାର, ମୁଁ ଦେବୀଙ୍କ ମନ୍ଦିରକୁ ଆରତି ଅଧେ ନେବାକୁ ଯାଉଥିଲି। ଶାର୍ଦ୍ଦୂଳ ଆସି ମୋର ବଧ କରି ଗଲା, କିନ୍ତୁ ଆପଣ ମୋତେ ବଞ୍ଚାଇ
ତେବେ ଥାଅ ରାଜନନ୍ଦୀ, ନିଶ୍ଚିନ୍ତରେ ତୁମ ରାଜ୍ୟକୁ ଫେରିଯାଅ।
ଅପେକ୍ଷା କରନ୍ତୁ।
କାରଣ
ଆପଣଙ୍କ ନିକଟରେ ମୋର ଗୋଟେ ପ୍ରଶ୍ନ ଥିଲା। ଆଚ୍ଛା, କହିଲେ କୁହ,
ଇଚ୍ଛା କଲେ ପଚାରିପାର।
ତାହେଲେ ତୁମେ ବିବାହିତ ନା ଅବିବାହିତ?
ଓହ, ଏ କି କଠିନ ପ୍ରଶ୍ନର ଉତ୍ତର ଦେବି? ଏ ପ୍ରଶ୍ନର ଉତ୍ତର ଦେବାକୁ ମନ ମୋର କାହିଁକି ପ୍ରତିରୋଧ କରୁଛି?
କଣ ଭାବୁଛନ୍ତି କୁମାର?
ନା, କିଛି ଭାବୁନାହିଁ। ମୁଁ ଯେ ଅବିବାହିତ। ତେବେ ତୁମେ ପ୍ରଶ୍ନ ପଚାରିବାର କାରଣ କଣ?
ଯେହେତୁ ଆପଣ ମୋତେ ମୃତ୍ୟୁ ମୁଖରୁ ଉଦ୍ଧାର କରିଛନ୍ତି, ତେଣୁ ମୁଁ ଆଶା କରେ ଆପଣଙ୍କୁ ବିବାହ କରି ଆପଣଙ୍କ ଶ୍ରୀପୟରେ ହେବି ଚିରଦାସୀ।
ଓହ, ଏ କି ବିପଦରେ ପକାଇଲ ପ୍ରଭୁ, ଯେପରି ଗୋଟିଏ ଅକାତୁର ରଜ୍ଜୁରେ ବନ୍ଧନ କଲା ପରି ଲାଗୁଛି।
ନିରୁତ୍ତର କାହିଁକି କୁମାର?
ନିରୁତ୍ତର ନୁହେଁ, ମାତ୍ର।
ମାତ୍ର କଣ?
ଶୁଣ ରାଜନନ୍ଦିନୀ, ତୁମ ପିତା ଯେ ସର୍ବଶ୍ରେଷ୍ଠ ରାଜେଶ୍ୱର, ସେ ଯଦି ଏ ବିଷୟରେ ଜାଣନ୍ତି ତାହେଲେ?
ସେ ବିଷୟ ମୁଁ ଜାଣେ। ତେବେ ନିଅନ୍ତୁ କୁମାର, ଏ ସ୍ନେହର ଉପହାର। ମୁଁ ତୁମକୁ ପତି କରି ପଳେଇବି।
ପଥେ।